ଅପା, ତାପରେ ଆପଣଙ୍କର ଗୋଟେ ସୁନ୍ଦର ସିନେମା ଥିଲା ଧର୍ମନିକେତି, ଏବଂ ଧର୍ମନିକେତିର ସେ ଗୀତ ଆଜି ବି ସମସ୍ତଙ୍କ ମନରେ ଅଛି, ନାଲି ଫରକ ବାଲି ତୋର ଦେଖି ଷ୍ଟାଇଲି।
ଧର୍ମନିକେତି ଆଉ ବୋଉ ଏକା ଟାଇମ୍ରେ ହିଁ ତିଆରି ହେଇଥିଲା। ମାନେ ମୁଁ ବୋଉ କରିଲା ଭିତରେ ଧର୍ମନିକେତି ତିଆରି ହେଲା।
ଆଚ୍ଛା ଅପା, ସେ ଧର୍ମନିକେତିର ଯେମିତି ଇନ୍ଦୋର ଷ୍ଟାଡିୟମ ଆଗରେ ହେଇଥିଲା ଗୀତ ନାଲି ଫରକ ବାଲି ତୋର ଦେଖି ଷ୍ଟାଇଲି, ମୁନା ଭାଇଙ୍କ ସହିତ ବା ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଆପଣଙ୍କ କେମିଷ୍ଟ୍ରି ଜମିଲା ଏବଂ ଡ୍ୟାନ୍ସର କ'ଣ ଏକ୍ସପିରିଏନ୍ସ ଥିଲା, କ'ଣ ସ୍ମୃତି?
ବହୁତ ସ୍ମୃତି ଅଛି ସେ ଫିଲ୍ମରେ, ବହୁତ ସ୍ମୃତି ଅଛି ଅସଲରେ ସେ ଫିଲ୍ମ। ଆଚ୍ଛା, ମୁଁ ଯେତେବେଳେ ବୋଉ କରୁଥିଲି ତ ସବ୍ୟ ଦାଦା ମୋତେ ପୁରା ପରୀ ଭଳିଆ ରଖିଥିଲେ, ଗୋଟେ ରାଜକୁମାରୀ ଭଳିଆ ରଖିଥିଲେ। ମୁଁ କିନ୍ତୁ ଯେତେବେଳେ ଧର୍ମନିକେତି କରିବାକୁ ଗଲି, ସେଠି ଗୋଟେ ଅଲଗା ମାହୋଲ ହେଲା ଟୋଟାଲି। ମାନେ ଗାଳି ଗଲୋଜ ମୋତେ ବହୁତ ମାନେ ମିଳିଛି। କିନ୍ତୁ ତଥାପି ଏଇଟା ସବୁ ଶିଖିବା କଥା। ଆଉ କାହିଁକିନା ଯେତେବେଳେ ଆପଣ ଶିଖୁଛନ୍ତି, ସେତେବେଳେ ଆପଣଙ୍କୁ ଗାଳି ବି ମିଳିବ, ମାଡ଼ ବି ମିଳିବ। ଲୋକମାନେ ମୋ ସାଙ୍ଗେ ବହୁତ ଥଟ୍ଟା ବି କରୁଥିଲେ। କିନ୍ତୁ ସିଦ୍ଧାନ୍ତ ଭାଇନା ବହୁତ ପ୍ରୋଟେକ୍ଟିଭ ଥିଲେ ସେତେବେଳେ। ସିଏ ବହୁତ ହେଲ୍ପ କରୁଥିଲେ ଯେ ନୂଆ ପିଲାଟା ଆସିଛି, ତାକୁ ହେଲ୍ପ କରିବାକୁ ଦିଅ। ମୁଁ ନାଚିପାରେନି, ସିଏ ଏତେ ବଢ଼ିଆ ଡାନ୍ସର, ମୁଁ ନାଚିପାରେନି ଏକଦମ।
ମାନେ କିଏ ଭଲ ନାଚ?
ସିଦ୍ଧାନ୍ତ ଭାଇନା କେତେ ବଢ଼ିଆ ନାଚନ୍ତି, ମୁଁ ତାଙ୍କ ସାମ୍ନାରେ କିଛି ଟୋଟାଲି ପେଣା। ସିଏ 32 ବିଟ୍ ନାଚିଲା ବେଳକୁ ମୁଁ 16 ବିଟ୍ ବି ଯାଇପାରେନି। ତ ଏଇ ୟାକୁ ନେଇକି ଗୋଟେ ମତାନ୍ତର ହେଇଥିଲା ଆମ କୋରିଓଗ୍ରାଫରଙ୍କ ସହିତ। ସେତେବେଳେ ଭାଇନା ମୋ ସାଙ୍ଗରେ ମୋ ପକ୍ଷ ନେଇକିନା ଠିଆ ହେଇଥିଲେ କି ମରିଯିବ ଛୁଆଟା, 2 ଘଣ୍ଟା ହେଲାଣି ପ୍ରାକ୍ଟିସ୍ କରୁଛି, ତମେ ଯଦି ଏତେ ଖରା। ଆଣ୍ଡ ତାପରେ ସେତେବେଳେ ଧୁ ଧୁ ଖରା ହେଉଥିଲା। ତ ବେସିକାଲି ସେଥିରେ ଭାଇନା ଦୁଇଥର ଫେଣ୍ଟ ବି ହେଇଥିଲେ କାହିଁକି।
ସିଦ୍ଧାନ୍ତ ମହାପାତ୍ର ବେହୋସ ହୋଇଯାଇଥିଲେ ଧର୍ମନିକେତିର ନାଲି ଫରକ ବାଲି ଗୀତରେ।
ଆଜ୍ଞା, ଯେଉଁ ଫୁଟବଲ ଗ୍ରାଉଣ୍ଡ ଆପଣ ଦେଖୁନାହାନ୍ତି, ଇଣ୍ଡୋର ଷ୍ଟାଡ଼ିୟମ୍, ଏତେ ଗରମ। ଆଉ ତାପରେ ତାଙ୍କର ଏକ୍ସର୍ସନ୍ ଲେଭେଲ୍ ବି ବହୁତ ଥିଲା ନା, ସେ ଚାରିଟା ଫିଲ୍ମ ଏକା ବେଳେ କରୁଥିଲେ। ତଳକୁ ସେ ଏଠୁ ବାହାରିବେ, ସେଠି ପଶିବେ, ସେଠୁ ବାହାରିବେ, ସେଠି ପଶିବେ, ଶୋଉ ବି ନଥିଲେ। ତ ବଟ୍ ଅବଭିୟସ୍, ମାନେ ସେ ହିଟ୍ରେ ତାଙ୍କୁ ହିଟ୍ ଷ୍ଟ୍ରୋକ୍ ହେଇଯାଇଥିଲା। ତ ବଟ୍ ଦେନ୍ ଫେର ସିଏ ଫେର ଉଠିକିନା ପୁଣି ଡାନ୍ସ। ମୁଁ କହିଲି, ଭାଇ କ'ଣ ଲୋକଟା, ମାନେ ମାନିବାକୁ ପଡ଼ିବ। ବଟ୍ ତାଙ୍କ ସେଇ ଜିନିଷଠୁ, ମାନେ ସିଦ୍ଧାନ୍ତ ଭାଇନାଠୁ, ମାନେ ସେଇ ଫିଲ୍ମରୁ ମୁଁ ବହୁତ କିଛି ଶିଖିଛି ତାଙ୍କଠୁ। ଏକ ତ ସେ ମୋତେ ଡାଇଲଗ୍ ଡେଲିଭରି ବିଷୟରେ ବି ବହୁତ କିଛି ଶିଖିଛନ୍ତି। ନାଚ ତ ଛାଡ଼, ମୁଁ ଆଜି ଯାଏଁ ବି ଠିକ୍ସେ ନାଚିପାରେନି, ତେଣୁ ନାଚ ଛାଡ଼ିଦେଲେ। ତାପରେ ମୋତେ ସିଏ ମାନେ କେମିତି ଲୋକଙ୍କ ସାଙ୍ଗରେ ଡିଲିଂ କେମିତି କରିବା କଥା ସେଇଟା ବି ଶିଖେଇଛନ୍ତି। ଟାଇମ୍ ପଙ୍କ୍ଚୁଆଲିଟି ଆଉ ନିଜ କାମ ପ୍ରତି କମିଟମେଣ୍ଟ, ବହୁତ କିଛି ଶିଖେଇଛନ୍ତି। So as a superstar of that time ମୁଁ ତାଙ୍କଠୁ ଏସବୁ ଏକ୍ସପେକ୍ଟ କେବେ କରିନଥିଲି।
ମାନେ ଟିକେ ଇଗୋ ରହିବ, ଘମଣ୍ଡ ରହିବ।
ମତେ ସେଇଟା ଲାଗିଥିଲା, ବହୁତ ଡର ବି ଲାଗୁଥିଲା। ଇନଫ୍ୟାକ୍ଟ ଆମ ଭିତରେ ଗୁଜବ ବି ଉଠେଇ ଦେଇଥିଲେ ଯେ ଆମ ଦୁଇ ଜଣଙ୍କର ମାନେ ଟକରା ଟକରି ହେଇଯାଇଛି।
ମାନେ ମ୍ୟାକ୍ସିମମ୍ ଦର୍ଶକ ସେତେବେଳେ ଭାବୁଥିଲେ ଯେ ସିଦ୍ଧାନ୍ତ ମହାପାତ୍ର ଉଷାଶ୍ରୀ ମିଶ୍ରଙ୍କ ଭିତରେ ଚକ୍କର ଅଛି।
ନା, ସେଇଟା ଭାବିନାହାନ୍ତି। କାହିଁ କେବେ କଥା ବି ଉଠିନି। ଆମେ ତ ଦୁଇ ଜଣ ଭାଇ ଭଉଣୀ ଭଳିଆ ଦିଶୁ, ଏବେ ବି ଦିଶୁ। ହଁ, ଇନଫ୍ୟାକ୍ଟ ପୋଷ୍ଟର ଦେଖିକି ମୁଁ କହିଲି, ଇଏ ତ ତାଙ୍କ ମୁହଁ ଆଉ ମୋ ମୁହଁ ଏକା ଭଳିଆ ଦିଶୁଛି, କ'ଣ ଜଣା ପଡ଼ୁନି କୋଉଟା କିଏ।
ଭାଇ ଭଉଣୀ ଲୋକ ଆସେ।
ହଁ, ଆମ ଦୁଇ ଜଣଙ୍କ ଫେସିଆଲ ଷ୍ଟ୍ରକ୍ଚର୍ସ ଅଲମୋଷ୍ଟ ଏକା ଭଳିଆ। ତ ମୁଁ ତ ଇନଫ୍ୟାକ୍ଟ ବୋଉ ଗୋଟେ ଦୋକାନରେ ତାଙ୍କ ଭଉଣୀ କହିକିନା ଜିନିଷ କିଣିବି ନେଇ ପଳେଇଛି।
ମାନେ ଶସ୍ତାରେ।